Hello friends, welcome to my channel. ଆଜିର ବିଷୟ a picnic with blind people, ଦୃଷ୍ଟିହୀନଙ୍କ ସହ ବଣ ଭୋଜି। ଏହି ଭୋଜିର ମୂଳ ଉଦ୍ଦେଶ୍ୟ ଏହା ଯେ ସାରା ଜୀବନ ଅନ୍ଧକାରମୟରେ ଥିବା ବ୍ୟକ୍ତିମାନଙ୍କୁ କିଛି ମୁହୂର୍ତ୍ତ ପାଇଁ ଖୁସି ଭରା ଆନନ୍ଦରେ ଭରିଦେବା ଉଦ୍ଦେଶ୍ୟରେ ଏହି ଭୋଜି ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ କେବଳ ମୁଁ ଜଣେ ମାତ୍ର ନୁହେଁ, ମୋ ସହିତ ରାଜା ଭାଇ, ଯିଏକି ଜଣେ ଭଲ ଟିଭି ମେକାନିକ, ମୋ ସାଙ୍ଗ ସନାତନ ଏବଂ ବାସୁଆନଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ 100% ସଫଳ ହୋଇଛି। ସେଥିପାଇଁ ମୁଁ ତାଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏକ ଭିନ୍ନ ଢଙ୍ଗରେ ଏକ ବଣ ଭୋଜିର ଆୟୋଜନ କରାଯାଇଥିଲା। କିନ୍ତୁ ଗତ ବର୍ଷ 20 ଜଣ ବୃଦ୍ଧାଙ୍କୁ ନେଇ କରାଯାଇଥିଲା, ଯାହାକି ଏକ ବଡ଼ ଖବରକାଗଜରେ ମଧ୍ୟ ପ୍ରକାଶିତ ପାଇଥିଲା। କିନ୍ତୁ ଏ ବର୍ଷ ତ ପାଖାପାଖି 50 ଜଣ ଦୃଷ୍ଟିହୀନଙ୍କୁ ନେଇ କରାଯାଇଛି। ଏହା ତ ବଡ଼ ଖୁସିର କଥା। ସତରେ ମୋତେ ବହୁତ ଆନନ୍ଦ ମିଳୁଛି। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଆଖପାଖ ଅଞ୍ଚଳରେ ଏହିଭଳି ଦୃଷ୍ଟିହୀନଙ୍କୁ ହୁଏତ ଟଙ୍କା ପଇସା ଦେଇନପାର, ସେମାନଙ୍କ ସହ କିଛି ସମୟ ବିତାଇ ସେମାନଙ୍କୁ କିଛି ଖୁସି ବାଣ୍ଟି ଦେଇପାରିବେ। ଯଦି ପାରିବେ, ସେମାନଙ୍କୁ ସହଯୋଗର ହାତ ବଢ଼େଇ ପାରିବେ। ଧନ୍ୟବାଦ। ଚାଲନ୍ତୁ ଯିବା ଆଜିର ଭିଡ଼ିଓକୁ।
ରାତି ଭିତରେ ମେସେଜ ପାଇବା ପରେ ଖୁବ୍ ଶୀଘ୍ର, ଅତି ଶୀଘ୍ର, ଯିଏକି ଗୋଟେ ଜିନିଷ କରିବା ସମ୍ଭବ ନୁହଁ, ଆମର ବନ୍ଧୁମିଳନ ଉତ୍ସବ କେତେ ସୁନ୍ଦର ଭାବରେ, ଏତେ ସହଜ ସରଳ କେଇ ସମୟ ମଧ୍ୟରେ ତାଙ୍କୁ ମାନେ ଆମ କାମ ଆଜି ସେ ପୂରଣ କରିଦେଇ ପାରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସୂର୍ୟା ଭାଇଙ୍କ ପାଇଁ ଆଉ ଗୋଟେ ଜୋରଦାର ତାଳି ଆମେ ଚାହିଁବା। ତ ଏଇ ଯେଉଁ ଚାରିଟେବଲ ଟ୍ରଷ୍ଟ, ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ମୁଁ ଟିକେ ଅନୁରୋଧ କରିବି, କାର୍ତ୍ତିକ ବାବୁ ଯିଏ ଅଛନ୍ତି ଆମ ଗହଣରେ, ସେ କିଛି କହିବେ। ଟିକେ ସାଇଲେଣ୍ଟ ରହିବ।
ଆୟୋଜନ କରିଛନ୍ତି ଆଉ ଏଇ ବନ୍ଧୁ ମିଳନ ଆଜକୁ 5 ବର୍ଷ ହେଲାଣି ହେଇ ଆସୁଛି। ଆଉ ଦୁଇଥର ଆମର ମାନେ ଏମିତି ନିଆରା ଢଙ୍ଗରେ ବଣଭୋଜି ଟାଇପ୍ର ବନ୍ଧୁ ମିଳନ ଦୁଇଥର ହେଲା। ଫାଷ୍ଟ ବନ୍ଧୁ ମିଳନ ହେଇଥିଲା, ଏଇଟା ଯାହାକି ପଞ୍ଚମ ଥର ପାଇଁ ହେଉଛି। ଯାହା ହଉ, ଦିବ୍ୟାଙ୍ଗ ଆଦର୍ଶ ଟ୍ରଷ୍ଟ ତରଫରୁ ଯେଉଁ ଭାଇ ଭଉଣୀମାନଙ୍କୁ ଆଜି ଏକାଠି କରାଯାଇ, ସେଥିପାଇଁ ଦିବ୍ୟାଙ୍ଗ ଆଦର୍ଶ ଟ୍ରଷ୍ଟକୁ ବହୁତ ଧନ୍ୟବାଦ। ଆଉ ସର୍ବଶେଷରେ ସୂରୀ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଶେଷରେ
ଦେବା ପାଇଁ ଚାହିଁବି ଆମର ଯେଉଁ ସୂର୍ଯ୍ୟ ଭାଇ, ସୂର୍ୟା ଭାଇ ଯିଏ ସମସ୍ତେ ଜାଣନ୍ତି, ଯିଏକି ଏତେ ବଡ଼ ଆୟୋଜନ ଆଜି କରିଛନ୍ତି। ଆଉ ପ୍ରତ୍ୟେକ ଜାଗାରୁ, ପ୍ରତ୍ୟେକ ଲୋକେସନରୁ ଆସିକି, ଇଭିନ୍ ବ୍ରହ୍ମପୁରରୁ ବି ଲୋକ ଆସିକି ଏଠି ଯୋଗ ଦେଇଛନ୍ତି। ଆଉ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏଠି ହେଇଛି। ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ଧନ୍ୟବାଦ ସମସ୍ତଙ୍କୁ।
ବୃଦ୍ଧା ବୃଦ୍ଧି ତାଙ୍କର ଯେଉଁ ସୂର୍ୟା ଚାରିଟେବଲ ଟ୍ରଷ୍ଟ, ଅନେକ କ୍ଷେତ୍ରରେ ଅନେକ କାମ ସେ କରିଛନ୍ତି। ତାଙ୍କର ମଧ୍ୟ ଏକ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ରହିଛି। ଆଉ ସମାଜ ପାଇଁ ସେ ଆହୁରି କିଛି କିଛି ଭଲ କାମ ମଧ୍ୟ ହାତକୁ ନେଇଛନ୍ତି। ଭଗବାନଙ୍କୁ ଡାକିବା, ତାଙ୍କର ଏଇ କାମ ସବୁବେଳେ ସଫଳ ହଉ। ଏବେ ଶେଷରେ ଅନୁରୋଧ କରିବି ସୂରୀ ଭାଇଙ୍କୁ, ସେ ଆମ ଭାଇ ଭଉଣୀମାନଙ୍କ ପାଇଁ ପଦେ କହିବେ।
ନମସ୍କାର ସମସ୍ତଙ୍କୁ। ମୁଁ ତମ ସୁରି ଭାଇ। ମୁଁ ନିଜକୁ ଧନ୍ୟ ମନେ ଅନୁଭବ କରୁଛି। ମୁଁ ଆପଣମାନଙ୍କ ଗହଣରେ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମୋତେ ଏତେ ବଡ଼ ସୌଭାଗ୍ୟ ମିଳିଛି। ସତରେ ମୁଁ ବହୁତ ଖୁସି ଅନୁଭବ କରୁଛି। I am so lucky to celebrate this program with you. Thank you.
ଏତେ ପରିଶ୍ରମ କରି ସକାଳରୁ ଏ ପର୍ଯ୍ୟନ୍ତ ନାହିଁ ନଥିବା ପରିଶ୍ରମ। ଆଉ ତ ସମସ୍ତ ମେମ୍ବର୍ସ ମାନଙ୍କୁ ମୋ ତରଫରୁ ତଥା ଦିବ୍ୟାଙ୍ଗ ଆଦର୍ଶ ଟ୍ରଷ୍ଟ ପରିବାର ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଶେଷରେ ଏତିକି କହିବି, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଧନ୍ୟବାଦ। ତ ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ ସୂର୍ଯ୍ୟ ଚାରିଟେବଲ ଟ୍ରଷ୍ଟକୁ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ସମସ୍ତ ଯେଉଁମାନେ ଆମ ସହିତ ହାତ ମିଳାଇଛନ୍ତି, ଏତେ ପରିଶ୍ରମ କରି ସକାଳରୁ ଏ ପର୍ଯ୍ୟନ୍ତ ନାହିଁ ନଥିବା ପରିଶ୍ରମ। ଆଉ ତ ସମସ୍ତ ମେମ୍ବର୍ସ ମାନଙ୍କୁ ମୋ ତରଫରୁ ତଥା ଦିବ୍ୟାଙ୍ଗ ଆଦର୍ଶ ଟ୍ରଷ୍ଟ ପରିବାର ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଶେଷରେ ଏତିକି କହିବି, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଧନ୍ୟବାଦ।